ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ କର୍ଣ୍ଣପୁର ସେକ୍ସନ ନନ୍ଦିନିଆ ଜଙ୍ଗଲରେ ଏକ ହାତୀର ଗଳିତ ମୃତଦେହ ଠାବ ହୋଇଛି। ହାତୀଟିର କେବେ ମୃତ୍ୟୁ ଘଟିଛି, କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ବନ ବିଭାଗ ପାଖରେ ଖବର ନଥିବା ଜଣାପଡ଼ିଛି। ଗତକାଲି ଘଟଣାସ୍ଥଳରୁ ପ୍ରବଳ ଦୁର୍ଗନ୍ଧ ଆସୁଥିବାରୁ ଗ୍ରାମବାସୀଙ୍କ ପାଖରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ କର୍ମଚାରୀ। ସଙ୍ଗେ ସଙ୍ଗେ ବନଖଣ୍ଡ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ସମେତ ସମସ୍ତ ବନ କର୍ମଚାରୀ ପହଞ୍ଚି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶବ ବ୍ୟବଚ୍ଛେଦ କରି ପୋତା ଯାଇଛି। ଘଟଣାସ୍ଥଳକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମବାସୀଙ୍କୁ ଛଡ଼ା ଯାଇନଥିବାରୁ ଏହା ମାଇ ହାତୀ କିମ୍ବା ଦନ୍ତା ହାତୀ ଜଣାପଡ଼ି ନଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ଘଟିଛି ତାହା ଜଣାପଡ଼ି ନଥିବା ବେଳେ ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ ହୋଇଛି ନା ଶିକାରୀ ଗୁଳିରେ ମୃତ୍ୟୁ ଘଟିଛି ତାହା ସାଧାରଣରେ ଆଲୋଚନା ଜୋର ଧରିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ହାତୀଟି ସପ୍ତାହ ପୂର୍ବରୁ କ୍ଷେତରେ ପଶି ଧାନ ଖାଉଥିଲା। ତାପରେ ହାତୀକୁ ଆଉ ଦେଖିବାକୁ ପାଇନଥିଲେ। ଜଙ୍ଗଲ ମଧ୍ୟରୁ ଦୁର୍ଗନ୍ଧ ବାହାରୁଥିବାରୁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।